ସର୍ଭିସ ଏବଭ ସେଲ୍ଫ, ନିଜଠାରୁ ଉର୍ଦ୍ଧ୍ୱରେ ରହି ସମାଜ ସେବା। ଆବଶ୍ୟକୀୟ ସମୟରେ ସଠିକ ସ୍ଥାନରେ ପହଞ୍ଚି ସମାଜ ସେବା କରିବା ହେଉଛି ରୋଟାରିଆନମାନଙ୍କର ମୂଳ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ପାଥେୟ କରି ସାମାଜିକ କାମ ଜାରି ରଖିଥିବା ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱର କୋଭିଡ-19ର ଲଢ଼େଇରେ ନିଜକୁ କରିଛି ସାମିଲ। ରାଜଧାନୀର ଜନଗହଳିପୂର୍ଣ୍ଣ ପଟିଆ ଅଞ୍ଚଳରେ ଅନୁଷ୍ଠାନ ତରଫରୁ ସ୍ୱାସ୍ଥ୍ୟ ସଚେତନତା ଶିବିରର ଆୟୋଜନ କରାଯିବା ସହ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସହରର ଫୁଟପାଥ ଉପରେ ବସି ବ୍ୟବସାୟ କରୁଥିବା ଲୋକମାନେ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ଥିବା ଯୋଗୁଁ ଖାଇବା ପାଇଁ ଭୋଗୁଛନ୍ତି ସମସ୍ୟା। ଅନୁଷ୍ଠାନ ତରଫରୁ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିବା କଥା ପ୍ରକାଶ କରିଛନ୍ତି ରୋଟାରୀ ଇନଫୋସିଟିର ସଭାପତି ଶୁଭ୍ରାଂଶୁ ମୋହନ ତ୍ରିପାଠୀ।
ବିଶ୍ୱକୁ ଯେଉଁ ମହାମାରୀ କରୋନା ଆଫେକ୍ଟ କରିଛି, ମାନେ ଆମ ଦେଶର ସରକାରଙ୍କ, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତାଙ୍କ ତରଫରୁ ଯାହା ସବୁ ସୁବିଧା ସୁଯୋଗ ସବୁ ଜନସାଧାରଣମାନଙ୍କ ପାଇଁ କରାଯାଉଛି, ତା ତ ଚାଲିଛି। ତା ଭିତରେ ବି ଯୋଉ ଜାଗାରେ ସରକାରଙ୍କର ସୁବିଧା ପହଞ୍ଚି ପାରୁନି ଯୋଉ ଲୋକମାନଙ୍କ ପାଖରେ, ସେଇଭଳିଆ ଅସହାୟ ଲୋକଙ୍କ ପାଖରେ ରୋଟାରୀ ତାର ଗୋଟେ ସହଯୋଗର ହାତ ବଢେଇଛି। ଆଜି ଏ କରୋନା ଯୁଦ୍ଧରେ ଏଇ ମହାମାରୀରୁ ରକ୍ଷା ପାଇବା ପାଇଁ ରୋଟାରୀ ବି କରୋନା ଯୋଦ୍ଧା ସାଜିକି ଆଜି ସାରା ବିଶ୍ୱରେ ଓହ୍ଲେଇଛି। ବିଶ୍ୱର ପ୍ରତ୍ୟେକ ଜାଗାରେ ରୋଟାରିଆନ ମାନେ ଏସବୁ କାମ କରୁଛନ୍ତି। ଆଉ ଏଥିରେ ଆମ ଓଡ଼ିଶାରେ ବି ରୋଟାରୀ କ୍ଲବ ଇନଫୋସିଟି ତରଫରୁ ପ୍ରତ୍ୟେକ ମେମ୍ବର କରୋନା ଯୋଦ୍ଧା ହିସାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଜନକଲ୍ୟାଣ କାମ କରୁଛନ୍ତି, ଆୱାରନେସ୍ କାମ କରୁଛନ୍ତି। ଲୋକମାନଙ୍କୁ ମାସ୍କ, ସାନିଟାଇଜର ଆଉ କୁକ୍ ଫୁଡ, ରନ୍ଧା ଖାଦ୍ୟ, ଯୋଉ ଜାଗାରେ ସରକାରଙ୍କ ସହଯୋଗ ସହାୟତା ପହଞ୍ଚି ପାରୁନି, ସେ ଜାଗାରେ ରୋଟାରିଆନ ମାନେ ରୋଟାରୀ କ୍ଲବ ଇନଫୋସିଟି ତରଫରୁ ଆମେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଜି ବି ସେମିତି କିଛି ଦିନ ତଳେ ବି ହେଇଥିଲା, ଆଜି ବି କରାହେଇଛି ସେଭଳିଆ କାମ। ପଟିଆ ଉତ୍ତର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ପଟିଆ ଏରିଆରେ ଆଜି କାର୍ଯ୍ୟକ୍ରମ କରାହେଇଥିଲା। ପ୍ରାୟ 200-250 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆହେଇଥିଲା, ମାସ୍କ ସେମାନଙ୍କୁ ବଣ୍ଟା ହେଇଥିଲା, ସାବୁନ ଦିଆହେଇଥିଲା, ସାନିଟାଇଜର କେମିତି କରିବ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବ, ଏସବୁ ଜିନିଷ ସରକାରଙ୍କ ଯୋଉ ସବୁ କଥା ନିୟମ ରହିଛି ସେଗୁଡ଼ା ସବୁ ସାଧାରଣ ଲୋକଙ୍କୁ ବୁଝା ହଉଥିଲା। ରୋଟାରୀ ଭୁବନେଶ୍ୱର ଇନଫୋସିଟିର ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ ଯାଉଛୁ, ଆଉ ଯୋଉଟା କି ପ୍ରତ୍ୟେକ ବର୍ଷ ଆମ କ୍ଲବ ତରଫରୁ ଏଇଟା କରାଯାଏ। ଏ ବର୍ଷ ବି ଆଉ କିଛି ଦିନ ପରେ ଏଟାକୁ ଆମେ ଗୋଟେ କରିବୁ ରୋଟାରୀ ଇନଫୋସିଟି ତରଫରୁ।
ବିଗତ ଦିନରେ ରାଜଧାନୀର ବହୁ ସାମାଜିକ କାମରେ ନିଜକୁ ଯୋଡ଼ି ରଖିଥିବା ରୋଟାରୀ ଇନଫୋସିଟି କରୋନା ଲଢେଇରେ ନିଜକୁ ସାମିଲ କରି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସାବୁନ, ହ୍ୟାଣ୍ଡୱାଶ, ସାନିଟାଇଜର ଇତ୍ୟାଦି ପ୍ରଦାନ କରିଛି। ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ମିଳିଛି ସୂଚନା। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.